ଘରେ ଏସି ବ୍ୟବହାର କରୁଛନ୍ତି କି? ଖରାଦିନେ ଆପଣ ଯଦି ଏସି ବ୍ୟବହାର କରୁଥାନ୍ତି, ତାହେଲେ ଏ ଖବର ଆପଣଙ୍କ ପାଇଁ। ଝରକାରେ ଆପଣ ଯଦି ଏସି ରଖିଥାନ୍ତି, ତାହେଲେ ଏହା ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ଭୁଲ କଲେ ଆସିପାରେ ବଡ଼ ବିପଦ। ତାହେଲେ ଜାଣନ୍ତୁ ଏସି ରଖିଥିଲେ କେଉଁ ସବୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଏବେ ଖରା ଦିନେ ଏସି ଲୋକମାନଙ୍କର ଅତି ଜରୁରୀ ଆବଶ୍ୟକତାରେ ପରିଣତ ହୋଇଗଲାଣି। ଏସି ବିନା ଘରେ ରହି ହେଉନାହିଁ କହିଲେ ଚଳେ। କିନ୍ତୁ ଆପଣ ଜାଣିଛନ୍ତି କି ଏସିର ଭୁଲ ବ୍ୟବହାର ଆପଣଙ୍କ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଯଦି ଆପଣ ଝରକା ପାଖରେ ଏସି ରଖୁଛନ୍ତି, ତାହେଲେ ଏହା ବିସ୍ଫୋରଣ ହେବାର ସମ୍ଭାବନା ଅଧିକ ଥାଏ। ଏସିକୁ ବାୟୁ ଚଳାଚଳ ସଠିକ୍ ନହେଲେ ଏହା ଅଧିକ ଗରମ ହେବାର ସମ୍ଭାବନା ଥାଏ। ଏପରି ପରିସ୍ଥିତିରେ ଗ୍ୟାସ୍ ଲିକ୍ ଏବଂ ବିସ୍ଫୋରଣ ହେବାର ସମ୍ଭାବନା ଥାଏ। ଯଦି ଏସିର ତାର ଛିଡ଼ିଥାଏ କିମ୍ବା ଭୋଲ୍ଟେଜରେ ପରିବର୍ତ୍ତନ ହୁଏ, ତାହେଲେ ମଧ୍ୟ ଏସି ପୋଡ଼ିବାର ସମ୍ଭାବନା ବହୁତ ଥାଏ। ଏପରି ସ୍ଥଳେ ସର୍ଟ ସର୍କିଟ୍ ଏବଂ ଅଗ୍ନିକାଣ୍ଡର ହେବାର ସମ୍ଭାବନା ଥାଏ। ଅନେକ ସମୟରେ ଲୋକେ ଏସି ସର୍ଭିସିଂ କରାଇ ପାରନ୍ତି ନାହିଁ, ଯାହାଫଳରେ କୁଲିଂ କଏଲ୍ ଏବଂ କମ୍ପ୍ରେସରରେ ମଇଳା ଜମା ହୋଇଥାଏ। ଏହା ସହ ମେସିନ୍ ଉପରେ ଅଧିକ ଚାପ ପକାଏ, ଯାହା ବିସ୍ଫୋରଣ ହେବାର ସମ୍ଭାବନା ସୃଷ୍ଟି କରିପାରେ। ଏଥିପାଇଁ ନିୟମିତ ଏସି ସର୍ଭିସିଂ କରିବାର ଆବଶ୍ୟକତା ଥାଏ। ଝରକାରେ ଏସି ରହିଲେ ଯଦି ଏହା ସଠିକ୍ ଭାବେ ଲାଗିନଥାଏ, ତାହେଲେ ଖସି ପଡ଼ିବାର ସମ୍ଭାବନା ଥାଏ। ଝରକାରେ ଭାରୀ ଜିନିଷ ରଖିବା ଫଳରେ ଗ୍ରିଲ୍ ଏବଂ କାନ୍ଥ ଦୁର୍ବଳ ହେବାର ସମ୍ଭାବନା ଥାଏ। ଝରକାରେ ଏସି ଚୋରମାନଙ୍କ ପାଇଁ ବି ସୁବିଧା ହୁଏ। ସେମାନେ ଏସି ବାହାର କରି ଘରକୁ ପଶିବାର ସମ୍ଭାବନା ଥାଏ। କିପରି ଲଗାଇବେ ଏସି? ଏହାକୁ କାନ୍ଥରେ ମଜବୁତ କରି ଲଗାନ୍ତୁ। ସର୍ବଦା ଯାଞ୍ଚ କରନ୍ତୁ। କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ସର୍ଟ ସର୍କିଟ୍ ନ ହେବା ପାଇଁ ନିୟମିତ ଭାବେ ଏସି ସର୍ଭିସିଂ କରାନ୍ତୁ। Bureau report, Nandighosh digital.